ଦାଦନ ସମସ୍ୟାର ବିକଳ ଚିତ୍ର। ଆଜ ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଆଉ ବାଲିଶଙ୍କରା ବ୍ଲକର ଲୁଲକିଡିହି ଗାଁରେ। ଆଉ ଏଇ ଲୁଲକିଡିହି ଗାଁରେ ଗୋଟେ ଏଭଳିଆ ଗୋଟେ ଦୃଶ୍ୟଟେ ଦେଖବାର୍ ଲାଗି ମିଲଛେ, ଯେନ୍ଟାକି ଦର୍ଶକମାନଙ୍କୁ ବି ଥରକର ପାଇଁ ମାନେ କି ହୃଦୟ ପୁରା ବିଚଳିତ କରିଦେବା। ଯେନ୍ଟା ଇନେ ଅଛନ୍ ବୁଢ଼ୀ ମାଟେ, ଆପଣମାନେ ଦେଖିପାରୁଥିବେ, ବୁଢ଼ୀ ମାଟେ ମୋର୍ ପାଖେ ବସିଛନ୍, ଯେନ୍ଟାକି ତାଙ୍କର ନାଁ ହଉଛେ କାର୍ମିଲା କୁଜୁର। ଆଉ କାର୍ମିଲା କୁଜୁର ତାଙ୍କର ଯେନ୍ଟାକି ପାଞ୍ଚଟା ଛୁଆ ପିଲା ଭିତରୁ ଯେନ୍ଟାକି ଚାରିଟା ଝିଅ, ଚାରିଟା ଝିଅରୁ ଗୋଟେ ପୁଅ। ତ ସବା ଶେଷ ଯେନ୍ ସାନ ଝିଅଟା ରହିଲା, ଆଜକେ 20-25 ବର୍ଷ ହେଇଗଲା, ମାନେ ସେ ଦାଦନ ଖଟବାର୍ ଲାଗି ଦିଲ୍ଲୀ ଚାଲାଣ ହେଇଥିଲେ। ଆଉ ସେ ଦିଲ୍ଲୀ ଚାଲାଣ ବି ତାଙ୍କର ପଡ଼ାର ହିଁ ଜଣେ ଲୋକ ଯେନ୍ଟାକି ତାଙ୍କୁ ଫୁସଲେଇକିରି ନେଇଯାଇଥିଲା, ପ୍ରଲୋଭନ ଦେଖେଇକିରି ନେଇଯାଇଥିଲା, ଯେନ୍ଟାକି ଆଜିକି 20ନୁ 25 ବର୍ଷ ହେଲାନ, ସେ ଝି ଛୁଆର ଲାଗି ମା କାନ୍ଦି କାନ୍ଦି ଅଥା ହେଇଗଲେନ। ତ ପାଖେ ତାଙ୍କର କେହି ନାଇଁନ। ପୁଅଟେ ଥିଲେ ଯେ ସେ ପୁଅ ବି ଯାଇକିରି ରହିଲେ ତାଙ୍କର ଶ୍ୱଶୁର ଘରେ, ଆଉ ବାକି ଝିମାନେ ତାଙ୍କର ନିଜର ଶାଶ ଘରେ ରହିଲେ। ତ ଏତେବେଲେ ଯେନ୍ ମା ବୁଢ଼ୀଟେ ରହିଛନ୍, ମା ବୁଢ଼ୀଙ୍କର ସମସ୍ୟା ହଉଛେ ଯେ ତାଙ୍କର ସେ ଝିଟା ଯେନ୍ ଦିଲ୍ଲୀ ଯାଇଛେ, ତାଙ୍କର ଲାଗି ସେ ପୁରାପୁରି ଚିନ୍ତାରେ ଘାରି ହଉଛନ୍। କେତେବେଲେ ଖାଉଛନ୍ ମୁଠେ ତ କେତେବେଲେ ନାଇଁ। ତ ଏଇଟା ହଉଛେ ବାଲିଶଙ୍କରା ବ୍ଲକ ଲୁଲକିଡିହି ଗାଁର ଏଇଟା ମାନେ କି ତାର ବିକଳ ଚିତ୍ର, ଯେନ୍ଟା କି ଦାଦନ ସମସ୍ୟା ଆମେ କହୁଛୁଁ। ଆଉ ଦାଦନ ସମସ୍ୟା ଲାଗି ମାନେ ପ୍ରଶାସନିକ ଦୃଷ୍ଟିକୋଣରୁ ଯଦି ତାଙ୍କର ଅବହେଳା ଦେଖମା ନା ଆଉ କାଣା ରହିଛେ, ସେ ସବୁ ନେଇକିରି ଆମେ ଆଜି ଆଲୋଚନା କର୍ମା। ତ ଆମର ସାଙ୍ଗରେ ରହିଛନ୍ କାର୍ମିଲା କୁଜୁର, ଯେନ୍ ବୁଢ଼ୀ ମାଟା, ତାଙ୍କୁ ଆମେ ସିଧାସଳଖ ପଚରେ ବୁଝମା। ନା ମା, କାଣା ହେଇଛେ ତମର? କାଣା ତମର ଝିଅ କେତେ ବର୍ଷ ହେଲା, କେତେ ବର୍ଷ ହେଲା ନ ଯାଇଛନ୍?
25 साल होला तले गेला। ओ एक साल बहे दीदी आर के लुगा फटा देलक, पैसा देलक, ताहले और दूसरा साल बंद हो गेला, नहीं आला, नहीं आला। कोनो हमें केतेक दिन सोचली सोचली सोचली, ताले पाछे थाना बंडेगा थाना गेली, ओहोठिन चाल निकाललै, एमे तो घूस दे देलै, घूस देलै। तब सेरा गेली ओहोठिन पुलिस में का करबै, कोनो नहीं है यहाँ, सब भगा कहलक। हमें का भई गाली, हमें भई गाली। ताले पाछे तो केते गोरगोरा गोरगोरा छुआ पुता मने और पैसा रहली ओकर दिने कसा पानी नहीं भेटै ना कोनो नहीं भेटै। बार डुमेर के कसा पानी के पिया पिया के छुआ मन के कोनो लेके बियाह शादी कर लो। अखन ओदे बेटी दामाद मन जियत है, जियत है। बोले एखन मोके चाउर भेटा थे 5 किलो, मोर आदमी एखन 10 किलो भेटा थे, मोर आदमी गेला एखन 5 किलो भेटा थे, 5 किलो भेटा थे पैसा। एखन भगता पैसा 1000 रुपया भेटा थे। ओहे में नी हो पूरे तेल, आजकल तो तेल साबुन के दामे है, वही था तेल साबुन का नहीं पूरे खाने कोनो लेखे धान चाउर के एक पिला बेचन हरे चला था तेल साबुन।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯାହାକି ବୁଢ଼ୀ ମା ଯେନ୍ କହୁଥିଲେ କଥାଟା ଯେ ତାଙ୍କର ଝିଅ ଯେତେବେଲେ ଦିଲ୍ଲୀ ଚାଲାଣ ହେଲା, ପ୍ରଥମେ ବର୍ଷେ 2 ବର୍ଷ ଯାଏ ସେ ଚିଠି ପତ୍ର ଦଉଥିଲା, କିଛି ପଇସା ପତ୍ର ବି ତାଙ୍କୁ ପଠଉଥିଲା, ଯେନ୍ଥିରେ କି ସେ ତେଲ ନୁନ୍ ହଳଦୀ କରିକିରି ସେ ଚଲୁଥିଲେ। କିନ୍ତୁ ତାର ପରେ ଆଉ କିଛି ଦିନ ଗଲା ପରେ ଆଉ ସେ ଝିଅର କୌଣସି ଖୋଜ ଖବର ନି ରହିଲା, ଯେନ୍ଟାକି ଦେଖୁ ଦେଖୁ ଦୀର୍ଘ 20ରୁ 25 ବର୍ଷ ବିତିଗଲା। ତ ଇତାକେ ନେଇକିରି ବୁଢ଼ୀ ମା ଜଣକ ଆମର ବଣ୍ଡେଗା ଫାଣ୍ଡିକେ ବି ଯାଇଥିଲେ, ତାରପରେ ଯାଇକିରି ତଲସରା ଥାନାକେ ବି ଯାଇଥିଲେ ଆଉ ଯାଇକିରି ଅଭିଯୋଗ କଲେ। ଅଭିଯୋଗ କଲା ଆଉ ତାରୁ ପୁଲିସ ମାନେ ଉଲ୍ଟାରୁ ଉଲ୍ଟା ତାଙ୍କୁ ମାନେ ନାନା କଥା କହିକିରି ତାଙ୍କୁ ତଡ଼ି ଦେଇଥିଲେ ଥାନାରୁ, ଯାହା କିଛି ବୁଢ଼ୀ ମା ଜଣକ କହୁଛନ୍। ତ ଇତାକେ ନେଇକିରି ସେ ବୁଢ଼ୀ ମା ଆଉ ଯିବେ ତ କାହାର ନେକେ ଯିବେ? ତାଙ୍କର ଆଖା ଶାଖା ବୋଇଲେ କେହି ନାଇନ। ତ ସେ ଯେନ୍ ଭତ୍ତା ଟିକେ ପାଉଛନ୍, ଚାଉଳ ଟିକେ ପାଉଛନ୍, ସେଥିରେ ହିଁ ସେ ବୁଢ଼ୀ ମାଙ୍କର ଗୁଜରାଣ ହଉଛେ। ପୁଅଟେ ବି ରହିଲା ଯେ ସେ ବାହାରେ ରହିଲା, ଛତିଶଗଡ଼ ରାଜ୍ୟରେ ରହିଲା। କେତେବେଲେ କେନ୍ତା କାଁ ଭାଁ ଟିକେ ଦେଖବାର୍ ଲାଗି ମା ବୁଢ଼ୀକେ ସେ ଆସୁଛେ, ଆଉ ନହେଲେ ବୁଢ଼ୀ ମାର ଦେଖରେଖ କରନେ ବାଲା ବି କେହି ନାଇନ। ତ ଇ ସବୁ ସମସ୍ୟା ଦେଇକିରି ସେ ବୁଢ଼ୀ ମା ଜଣକ ଜିଉଛନ୍। ତ ଆମର ସାଙ୍ଗରେ ଆମର ଏଇ ଲୁଲକିଡିହା ଗାଁର ଆଉ ଜଣେ ଅଛନ୍ ଦିଦିଟେ, ତାଙ୍କୁ ମଧ୍ୟ ଆମେ ପଚାରି ବୁଝମା। କାଣା କହେମା ଦିଦି, ତାଙ୍କର ବିଷୟରେ କାଣା?
ଏମନେ ବୁଢ଼ୀ ମା ଏକୁଟିଆ ଅଛନ୍ ଆଉ ଗୁଲଗୁଲା ଅଛନ୍, ଖାଇବାର ପିଇବାର ଠେକାନ ନିହି, ଆଉ ସରକାର ଏଟାକେ ସହଯୋଗ କରୁନ୍।
ତ ନିଶ୍ଚିତ ଭାବରେ ଯେନ୍ ଦିଦି ରହିଥିଲେ, ଦିଦି ବି କହୁଛନ୍ ସେଇ ସମାନ କଥାଟା ଯେ ଏଇ ଅଞ୍ଚଳରେ ଏ ପ୍ରଥମ କରିକି ତ ଏଇ ଅଞ୍ଚଳଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଅଞ୍ଚଳରେ ନା କୌଣସି କଳକାରଖାନା ଅଛି ନା ଆଉ କୌଣସି ଖଣି ଖାଦାନ ଅଛି, ଯେନ୍ଥିର୍ ଲାଗି କି ଏଇଟା ଗୋଟେ ନିରୀହ ଆଦିବାସୀ ମାନେ ଲୋକଙ୍କର ପ୍ରରୋଚନାରେ ପଡ଼ିକିରି ମାନେ।
ସେ ବାହାର ରାଜ୍ୟକେ ପଲେଇ ଯାଉଛନ୍। ତ ଇତାର ଉପରେ କେତେ ଲୋକ ଘୁଚୁଛନ୍ ତ କେତେ ଲୋକ ଘୁଚବାର ବି ନାଇଁ। ତ କିଏ ଶବ ହେଇକିରି ଘୁଚୁଛେ ତ କିଏ ଆସିକିରି ମାନେ କୌଣସି ତାର ସ୍ଥିତି ଠିକ୍ ନାଇଁ ରହେବାର୍। ତ ଇତାର ସଙ୍ଗେ ଆମର ସାଙ୍ଗରେ ଆଉ ଜଣେ ମଧ୍ୟ ଅଛନ୍ ଗାଁର, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝମା। କାଣା କହିବେ ଆଜ୍ଞା?
यही तो बोलना है मेरा, भाभी के लिए कुछ कुछ सहयोग तो करना है। और हम भी तो अभी बुढ़ा हो गया है, कितना उसको देखभाल करेगा हम लोग भी, तो उसको भी कुछ सोचना। और घर भी इधर गिरने वाला है और उसको कैसा मरम्मत करना कि ये घर निकलेगा तो बनाएंगे, जैसा तैसा भी बनाना पड़ेगा।
तो अभी उनका देख रेख कौन करता है?
हम ही लोग थोड़ा थोड़ा देखता है, देखभाल हम ही लोग देखता है। और दिन भर तो हम भी नहीं रहता, बाहर निकलता, कभी कभी काम करने के लिए निकल जाता है, घर में कितना रहेगा।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯେନ୍ଟାକି ବୁଢ଼ୀ ମାର କଥା, ବୁଢ଼ୀ ମାର କଥାକେ ନେଇକିରି ଯେନ୍ଟା ତାଙ୍କର ଗୋଟେ ଦିଅରଟେ ଲାଗବେ, ସେ କହୁଛନ୍ ଯେ ତାଙ୍କର ବହୁତ ଅବସ୍ଥା ଖରାପ, ଘର ପୁରା ଭାଙ୍ଗି ରୁଜିକିରି ମାନେ ଚୁରମାର ହେଇଗଲାନ। ସେ ବୁଢ଼ୀ ମା ବହୁତ ଦୁଃଖେ କଷ୍ଟେ କରିକିରି ଜିଉଛନ୍। ତ ଏଇଠାନେ ମୁଇଁ ଗୋଟେ କଥା ଅନୁରୋଧ କରିବି ପ୍ରଶାସନକେ ଏବଂ ସରକାରକେ ଯେ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକ ଯେନ୍ଟାକି ଦାଦନ ପ୍ରବଣ ଅଞ୍ଚଳ ବୋଲିକିରି କୁହାଯାଉଛେ, ତ ଏଇ ଦାଦନ ସମସ୍ୟା କେଭେ ତାର ନିରାକରଣ ହେବା ଆଉ ଇତାର ଲାଗି ପ୍ରଶାସନ ଆଉ ଜିଲ୍ଲା ରାଜ୍ୟ ସରକାର କେବେ ଦୃଷ୍ଟି ଦେବେ? ତ ସୁନ୍ଦରଗଡ଼ ଲୁଲକିଡିହିରୁ ପପୁ ପ୍ରସାଦ ସିଂ, କଳିଙ୍ଗ ତିହାର।